ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ମନ୍ତ୍ର ବିଷୟରେ। ସର୍ବପ୍ରଥମେ ଗଣେଶ ଚିନ୍ତନ, ମଙ୍ଗଳ କାମନା, କୁଶରେ ପବିତ୍ରୀକରଣ, ବଟୁଧାରଣ ମନ୍ତ୍ର, ତାପରେ ଚନ୍ଦନ ଧାରଣ ମନ୍ତ୍ର, ଅକ୍ଷତ ପ୍ରଦାନ, ବିଷ୍ଣୁ ସ୍ମରଣ, ତାପରେ ଗଣେଶଙ୍କୁ ସ୍ମରଣ, ସର୍ବଦେବାଦେବୀଙ୍କୁ ପ୍ରାର୍ଥନା, ତା ବିଷ୍ଣୁଙ୍କ ପ୍ରାର୍ଥନା, ଘଣ୍ଟା ପୂଜା, ତାପରେ ଆସନ ପୂଜା, ପୃଥିବୀଙ୍କ ପ୍ରାର୍ଥନା, ବିଘ୍ନୋତ୍ସାରଣ, ଦେବତାଙ୍କୁ ଆମନ୍ତ୍ରଣ, ତାପରେ କରିବେ ଜଳଶୁଦ୍ଧି, ଦୀପ ପୂଜା, ପଞ୍ଚାମୃତ ସ୍ନାନ। ତାପରେ ଆସନ୍ତୁ ଆରମ୍ଭ ହେବ କଳସ ପୂଜା ବା ବରୁଣଙ୍କ ପୂଜା। ଏହି ସମସ୍ତ ମନ୍ତ୍ର ପଢ଼ି ଆପଣ କଳସ ପୂଜା କରିବେ। ପ୍ରଥମେ ଭୂମି, ତାପରେ ଧାନ, ଧାନ ପରେ କଳସ ଆସିବେ, କଳସ ପରେ ଜଳ, ତାପରେ ଦିଆଯାଇଥିବା ପଞ୍ଚପଲ୍ଲବ ଆମ୍ବ ଡାଳ, ଏହି ମନ୍ତ୍ର ପଢ଼ିବେ। ନାରିକେଳ ମନ୍ତ୍ର ପଢ଼ିବେ, ଗନ୍ଧ, ତାପରେ ପୁଷ୍ପ ମନ୍ତ୍ର, ତା ସିନ୍ଦୁର ମନ୍ତ୍ର, ତାପରେ କଳସ ପୂଜା ମନ୍ତ୍ର ପରେ ତାପରେ ସର୍ବ ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ଗଣେଶଙ୍କ ମନ୍ତ୍ର ପଢ଼ି ଗଣେଶଙ୍କୁ ଆବାହନ କରିବେ। ଗଣେଶଙ୍କୁ ଆବାହନ କଲା ପରେ ବରୁଣଙ୍କୁ ଆବାହନ କରିବେ। ବରୁଣଙ୍କ ପରେ ଆଦିତ୍ୟାଦି ନବଗ୍ରହଙ୍କୁ ଆବାହନ କରିବେ। ତାପରେ ଇନ୍ଦ୍ରାଦି ଦଶଦିଗପାଳଙ୍କୁ ଆବାହନ କରିବେ। ତାପରେ ଗ୍ରାମ ଦେବତୀଙ୍କୁ ଆବାହନ କରିବେ ଏବଂ ଏଇଠି ସମସ୍ତ ଦେବାଦେବୀକୁ ଆସନ, ପାଦାସନ, ଅର୍ଘ୍ୟ ସବୁ ଦେଇକରି ଆବାହନ କରିବେ ଏହି ମନ୍ତ୍ରଟିରେ। ତାପରେ ଧୂପ, ଦୀପ, ଆଚମନୀୟ ଦେବେ। ଏଇଠି ସବୁ ସ୍ନାନ ଅଛି, ପଞ୍ଚାମୃତ ସ୍ନାନ। ଏଇଟା ପଞ୍ଚ ଦେବାଦେବୀଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ର। ପୁଷ୍ପାଞ୍ଜଳି ମନ୍ତ୍ର ପରେ ସ୍ୱସ୍ତିବାଚନ ମନ୍ତ୍ର ରହିଅଛି, ଆପଣମାନେ ଦେଖିପାରୁଥିବେ ସ୍ୱସ୍ତିବାଚନ ମନ୍ତ୍ର। ଏହି ମନ୍ତ୍ରଟି ପଢ଼ି ଯେଉଁ କର୍ତ୍ତା କର୍ତ୍ରୀ ବସିଥିବେ ତାଙ୍କ ନାଁ ଉଚ୍ଚାରଣ କରି, ଯେଉଁ ପୂଜା କରୁଥିବେ ସେଇ ଦେବାଦେବୀଙ୍କ ନାଁ ଉଚ୍ଚାରଣ କରି ଏହି ମନ୍ତ୍ରଟି ପାଠ କରିବେ। ପୁଣି ଆସିଲା ପ୍ରାର୍ଥନା। ତାପରେ କରିବେ ପୁଣ୍ୟାବାଚନ। ପୁଣ୍ୟାବାଚନରେ ମଧ୍ୟ ଯେଉଁ କର୍ତ୍ତା କର୍ତ୍ରୀ ବସିଥିବେ ତାଙ୍କ ନାଁ ଗୋତ୍ର ଉଚ୍ଚାରଣ କରିବେ। ତା ସହିତ ଯେଉଁ ଯେଉଁ ପୂଜା କରିଥିବେ ସେ ପୂଜାର ନାଁ ଏଠି ନେବେ। ତାପରେ ଆସିଲା ସଂକଳ୍ପ। ତାମ୍ର ପାତ୍ରରେ କିଛି ଚାଉଳ, ଗୋଟିଏ ଗୁଆ, କୁଶ, ତୁଳସୀ ପତ୍ର, ଚନ୍ଦନ ଦେଇ ଏହି ମନ୍ତ୍ରଟି ପାଠ କରି ସଂକଳ୍ପ କରିବେ। ଏଠି ମଧ୍ୟ ଯେଉଁ କର୍ତ୍ତା କର୍ତ୍ରୀ ବସିଥିବେ ତାଙ୍କ ନାଁ ଗୋତ୍ର ଉଚ୍ଚାରଣ ହେବ ଏବଂ ମାସ, ବାର, ତିଥି, ନକ୍ଷତ୍ର, ରାଶି ଏବଂ ତା ସହିତ କେଉଁ ଋତୁ ଏବଂ କେଉଁ ପ୍ରଦେଶରେ ହେଉଛି ଏବଂ କେଉଁ ନଦୀର କେଉଁ ଦିଗରେ ହେଉଛି, ତା ସହିତ ସମ୍ବତ୍ସର ମଧ୍ୟ ଉଚ୍ଚାରଣ କରିବେ। ଏହି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ କିଛି ମନ୍ତ୍ର ପ୍ରଦାନ କରାଗଲା। ଏହି ମନ୍ତ୍ରରେ ମଧ୍ୟ ଗଣେଶଙ୍କ ପୂଜା ହୋଇପାରିବ। ଏହି ମନ୍ତ୍ରରେ ସମସ୍ତ ଦେବାଦେବୀଙ୍କ ପୂଜା ମଧ୍ୟ କରିହେବ। ଆପଣ ସମସ୍ତ ଦେବାଦେବୀଙ୍କର ମନ୍ତ୍ର ଅଲଗା, କିନ୍ତୁ ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ପୂଜାଟି ଆମର ଆରମ୍ଭ ହୁଏ। ଏଇଟା ହେଲା ଥିଲା କଳସ ପୂଜାଠାରୁ ଆରମ୍ଭ କରି ପୁଣ୍ୟବାଚନ, ସ୍ୱସ୍ତିବାଚନ, ସଂକଳ୍ପ ଏବଂ କଳସ ପୂଜା ପର୍ଯ୍ୟନ୍ତ ଏହି ମନ୍ତ୍ରଟି ଥିଲା ଏବଂ ସର୍ବଦେବାଦେବୀଙ୍କ ଚିନ୍ତନ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ମାଧ୍ୟମରେ ଏବଂ ମୋର ଭିଡ଼ିଓ ମାଧ୍ୟମରେ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।